ଏଠି ଖାଲି ଭୋଟ ରାଜନୀତି ଚାଲିଛି, ଲୋକର କେମିତି କାମ ହେବ ସେଟା ଦେଖୁନାହାନ୍ତି କୌଣସି ଲୋକ ପ୍ରତିନିଧି। ତେଣୁ ଭାଇମାନେ, ମୋର କହିବା କଥା କି ଆଗାମୀ ଦିନ ପାଇଁ ଆପଣମାନେ ସଜାଗ ହୁଅନ୍ତୁ। ଏଭଳିଆ ଯେଉଁ ସରକାର ଚାଲିଛି, ସେ ସରକାରକୁ ଉଚିତ ଜବାବ ଦେବାକୁ ପଡ଼ିବ। କାହିଁ ବୋଲେ ଆମେ ତ ତାଙ୍କ ସହିତ ମାରପିଟ କରିପାରବା ନାହିଁ, ତାଙ୍କ ସହିତ ଝଗଡ଼ା ଲଢ଼େଇ କରିପାରବା ନାହିଁ। ଆମେ ତାଙ୍କୁ ଭୋଟ ମାଧ୍ୟମରେ ତାଙ୍କୁ ଜବାବ ଦେବାର ଅଛି। ଭୋଟ ମାଧ୍ୟମରେ ଜବାବ ଦେଲେ ହିଁ ସେମାନେ ଜାଣିବେ ଯେ ଆମେ ଏଇଭଳିଆ କାମ କରିଥିଲୁ, ତେଣୁ ତାର ଉତ୍ତର ଜବାବ ଆମର ଏଇ ଭୋଟରମାନେ ଦେଇଛନ୍ତି ବୋଲି ଜାଣିବେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁର୍ଜା ପଞ୍ଚାୟତରେ କଂଗ୍ରେସ ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ନୀତି ଆଦର୍ଶ ସଂଗ୍ରାମୀ ଯୁବ ନେତା ତଥା ସମାଜସେବୀ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡି ଦଳରୁ ଉତ୍ତମ ସଗରିଆ, ସୁଧୀର କୋଚିମ, ଇନ୍ଦ୍ର ଗଣ୍ଡ, ଘାସିରାମ ସାନ୍ତା, ଅରୁଣ ନାୟକ, ଇମାନୁଏଲ ଖୋରା, ବିକ୍ରମ ମାଝୀ, ପବିତ୍ର ହିଆଲ, ସଞ୍ଜୟ ବାଗ, ଦୀନବନ୍ଧୁ ସାନ୍ତାଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା ଓ ବିଜେପି ଦଳରୁ ରାମକୃଷ୍ଣ ମାଝୀ, ଆସୁ ପାଙ୍ଗି, ସୁଦର ହରିଜନ ଏବଂ ଅନେକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ନଗର ସଭାପତି ଟୁଲୁ ସାହୁ, ଡିସିସି ସମ୍ପାଦକ ବାବୁଲା ପଟ୍ଟନାୟକ, ରାଜ୍ୟ ଓବିସି ସେଲ୍ କୋର୍ଡିନେଟର ସୁରେନ୍ଦ୍ର ନାୟକ, ଉମରକୋଟ ନିର୍ବାଚନ ମଣ୍ଡଳୀ ସଭାପତି ଅଜୟ ଚୌହାନ, ଜିଲ୍ଲା କଂଗ୍ରେସ ସମ୍ପାଦକ ପରଶୁରାମ ନାୟକ, ମାଇନରିଟି ସେଲ୍ ବ୍ଲକ ସଭାପତି ଖାନ ବାବୁ, ମ୍ୟୁନିସିପାଲିଟି ଉପସଭାପତି ଏସ୍ ବିଜୟ, ଟାଉନ ଯୁବ ସଭାପତି କୁନା ନାୟକ, ଉମରକୋଟ ବ୍ଲକ ଯୁବ ସଭାପତି ଶଙ୍କର ମଣ୍ଡଳ, ଜେମନ୍ତ ବାଗ, ରାଇଘର ମଣ୍ଡଳ ସଭାପତି ସୁନ୍ଦର ଗଣ୍ଡ, ରାଇଘର ଟାଉନ ସଭାପତି ଅନୁଆର ଆଲମ, ଯୁବ କଂଗ୍ରେସ ସମ୍ପାଦକ ସୁବାସ ମାଝୀ, ଛାତ୍ର କଂଗ୍ରେସ ଜିଲ୍ଲା ସମ୍ପାଦକ ଉମେଶ ଗଣ୍ଡ, ଚିଣ୍ଟୁ ପଟ୍ଟନାୟକ, ବନସିଂ ଗଣ୍ଡ, ବିଶ୍ୱନାଥ କାମରଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।